ମାରିଯିବ ତା ସବୁ ମୁଁ ହାତ ଭିତରେ ଜାଣିପାରୁଛି। ତୁମ ସହସ୍ର ଦର୍ପଣରୁ ଅଜାନ୍ତ ମୁଖରୁ ବାସ୍ତବରେ ଶୁଣିପାରିଛୁ ବୋଧେ।
ବୋଧହୁଏ। କଣ ବୋଧହୁଏ ଲକ୍ଷ୍ମଣ?
ବିରକ୍ତ ହେବିବ ତ ଅପା?
ମାନେ?
ଏଇଟା ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଚାଲିଯିବ, ସେଇଠି ଏଇ ଲକ୍ଷ୍ମଣ କୁମାର କଥାଟା ମନେ ପକାଇବ।
ଚୁପ୍ କର ପାଗଳ। ତମେ ତ ଜୀବନରେ ପୁଣି ପାଗଳ ହେଇଗଲଣି। ମୋ ମନର ଅକ୍ଷୁଣ୍ଣ କବିତାର ରୂପକୁ ତୁମେ ହସ୍ତକ୍ଷେପ କରିବାକୁ ହିଁ ଚାହୁଁ। ଦେଖ, ଏଥର ଯଦି ପୁଣି ପ୍ରତିବାଦ କରୁ, ମନେ ରଖ, ତୋରି ଦଣ୍ଡବିଧାନ ମୁଁ କରିବି।
ମୁଁ ମୋ କର୍ତ୍ତବ୍ୟ ପଥରେ ଅବିରତ। ତୁମ ପର ମୁଖ୍ୟ ପାଇଁ ବରଦାସ୍ତ କରିବେ, ଅବଶ୍ୟ କରିବେ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବେ।
ଲକ୍ଷ୍ମଣ, ତୁମେ ଏ କଣ କହୁଛ ଭାଇ? ପରିଶେଷରେ ତୁମେ ମୋରି ବିରୁଦ୍ଧରେ ଛିଡା ହେବ ଲକ୍ଷ୍ମଣ?
ଓ ରାଗିଗଲି ବୋଧେ ଅପା?
ତୁମରି କଥାରେ ବେଶ ରାଗିବା କଥା ନୁହେଁ। ମନେ ହୁଏ ତୁମକୁ ଭାଇ ନ ଭାବି
ପଦପକ୍ଷ ଭାବିବା କଥା।
ଚୁପ୍ କର। ତୋ ପରି ପାଗଳଙ୍କ ପାଇଁ ଅନାବଶ୍ୟକ ବାର୍ତ୍ତାଳାପ କରିବା ତୋ ଇଚ୍ଛା ନୁହେଁ। ତୁ ଏଇଠି ରହ, ଏଇକ୍ଷଣି ସ୍ଥାନ ଛାଡ଼ି ମୁଁ ଚାଲି ଯାଉଛି।
ଅପା, ନିଜ ବାହାଦୁର ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ତୋ ସ୍ୱପ୍ନ ଜଗତକୁ ଚୂର୍ଣ୍ଣ ଛିନ୍ନ କରିବେ।